ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗାଁ ଷ୍ଟାଇଲର ମାଛ ବେସର ରେସିପି। ଏହା ଖାଇବାକୁ ବହୁତ ଟେଷ୍ଟି ଆଉ କରିବାକୁ ବହୁତ ଇଜି। କିଛି ନୂଆ ଟିପ୍ସ ଆଉ ଟ୍ରିକ୍ ମୁଁ ଆପଣଙ୍କୁ କହିବି, ଯେଉଁଥିରେ ଆପଣଙ୍କ ମାଛ ବେସର ବହୁତ ଟେଷ୍ଟି ହେବ। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ନମସ୍କାର, ମୋନା କିଚେନ୍ ୱାର୍ଲଡକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିବ, ତେବେ ଲାଇକ୍, ସେୟାର ଓ କମେଣ୍ଟ ନିଶ୍ଚୟ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ତେବେ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ମୁଁ ଏଠି 750 ଗ୍ରାମର ରୋହି ମାଛ ନେଇଛି। ତାକୁ ଧୋଇକି ପରିଷ୍କାର କରିନେଇଛି। ଏବେ ସେଥିରେ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ ଓ ଫାଳେ ଲେମ୍ବୁକୁ ମାଛରେ ଭଲ ଭାବରେ ଚିପୁଡ଼ି ଦେବା ଏବଂ ତାକୁ ହାତରେ ଭଲସେ ଗୋଳେଇ ନେବା। ଲେମ୍ବୁ ନିଶ୍ଚୟ ଦେବେ, ଯାହାଫଳରେ ମାଛର ଯେଉଁ ଆମିଷ ସ୍ମେଲ୍ ରହିଥାଏ, ସେଇଟା ଆଉ ରହିବନି। ଚାଲନ୍ତୁ, ଏବେ ମସଲା ପାଇଁ କ'ଣ ଦରକାର ଦେଖିନେବା। ମୁଁ ଏଠି ହଳଦିଆ ସୋରିଷରୁ ଦେଢ଼ ଚାମଚ ଖଣ୍ଡେ ଆଉ ଅଧା ଚାମଚ କଳା ସୋରିଷ ନେଇଛି, ଅଧା ଚାମଚ ଜିରା, 10ରୁ 12 ପାଖୁଡ଼ା ରସୁଣ, ଗୋଟେ ଲଙ୍କା ଓ ଛୋଟ ଖଣ୍ଡେ ଅଦା ନେଇଛି। ଯଦି ଆପଣଙ୍କ ପାଖରେ ହଳଦିଆ ସୋରିଷ ନଥିବ, ତାହେଲେ ଆପଣ କଳା ସୋରିଷ ମଧ୍ୟ ଦେଇପାରିବେ, କିନ୍ତୁ ହଳଦିଆ ସୋରିଷରେ ଟିକେ ଭଲ କଲର୍ ଆସିଥାଏ ମାଛର। ସୋରିଷକୁ 15 ମିନିଟ୍ ଖଣ୍ଡେ ପାଣିରେ ବତୁରି ଦେଇଥିଲି ଆଉ ତାପରେ ତାକୁ ବାଟି ନେଇଛି। ଅଧା ଚାମଚ ହଳଦୀ ଗୁଣ୍ଡ ଏଠି ମସଲାରେ ମୁଁ ଗୋଳେଇ ଦେଉଛି। ଆପଣ ଚାହିଁଲେ ଏକାଥରେ ହଳଦୀ ମିଶେଇକି ବାଟି ଦେବେ। ଏବେ କଢ଼େଇରେ ହାଫ୍ କପ୍ ସୋରିଷ ତେଲ ଦେବା ଓ ଫ୍ଲେମ୍କୁ ହାଇରେ ରଖିବା। ତେଲ ଗରମ ହେଇ ଧୂଆଁ ବାହାରିଲେ ଆମେ ସେଥିରେ ମାଛକୁ ପକାଇବା। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ତେଲ ଭଲସେ ଗରମ ହେବ, ଧୂଆଁ ବାହାରିବ, ତାପରେ ଯାଇ ମାଛକୁ ଦେବେ, ନହେଲେ ଆପଣଙ୍କର ମାଛ ଭାଙ୍ଗିଯିବ। ଆଉ ତେଲ ସବୁବେଳେ ସୋରିଷ ତେଲ ହିଁ ନେବେ, ଯାହାଫଳରେ ଆପଣଙ୍କର ଟେଷ୍ଟ ବହୁତ ଭଲ ଆସିବ। ମାଛର ଗୋଟିଏ ସାଇଡ଼୍ ଭାଜି ହେଇଗଲେ ତାକୁ ଲେଉଟେଇ ଆର ପଟକୁ ମଧ୍ୟ ଭାଜି ନେବା। ଦେଖନ୍ତୁ, ଦୁଇ ପଟ ଏଠି ଭଲ ଭାବରେ ଭାଜି ହେଇଗଲାଣି। ମାଛକୁ ବେଶୀ କଢ଼ା କରି ଭାଜୁନି। ଯଦି ଆପଣଙ୍କର କଢ଼ା ପସନ୍ଦ, ତାହେଲେ ଆପଣ ଆଉ ଟିକେ ଭାଜି ପାରନ୍ତି। ମାଛକୁ ଏବେ ବାହାର କରିଦେବା ଏବଂ ସେମ୍ ପ୍ରୋସେସ୍ରେ ବାକି ସବୁ ମାଛକୁ ଆମେ ଭାଜି ନେବା। ସେମ୍ ତେଲରେ ଗୋଟେ ଆଳୁକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି, ତାକୁ ମଧ୍ୟ ଆମେ ଭାଜିଦେବା। ଆଳୁ ଏଠି ଭାଜି ହେଇଗଲାଣି। ଏବେ ଆମେ ଆଳୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ କଢ଼େଇରେ 2 ବଡ଼ ଚାମଚ ତେଲ ଦେବା। ତେଲ ଗରମ ହେଲେ ସେଥିରେ ହାଫ୍ ଚାମଚ ଜିରା ଦେବା। ଜିରା ଫୁଟି ଆସିଲେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ଦେଇଦେବା। ପିଆଜ ଏଠି ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିବା, ବେଶୀ ସମୟ ଭାଜିବା ଦରକାର ନାହିଁ। ଏବେ ସେଥିରେ ଅଧା ଚାମଚ କାଶ୍ମୀର ଚିଲି ପାଉଡ଼ର ଦେଇଛି କଲର୍ ପାଇଁ। ଏବେ ଟିକେ ଗୋଳେଇ ନେବା। ତାପରେ ଆମେ ବାଟିକି ରଖିଥିବା ମସଲାକୁ ଏଥିରେ ଢାଳିଦେବା। ମସଲାକୁ ଏଠି 1ରୁ 2 ମିନିଟ୍ ପାଇଁ ଟିକେ କଷି ନେବା। ଅଧିକା ସମୟ ସୋରିଷ ମସଲାକୁ କଷିବେନି, ନହେଲେ ପିତା ଲାଗିବ। ଏବେ ସେଥିରେ ଦୁଇଟି ଟମାଟୋକୁ କାଟିକି ରଖିଥିଲି, ତାକୁ ଦେଇଦେଇଛି। ଏଠି ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର ଦେଇଛି। ଟିକେ ଗୋଳେଇ ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଯେଉଁ ଜାଗାରେ ଆମେ ମସଲା ରଖିଥିଲେ, ତାକୁ ଧୋଇକି ତାର ପାଣିକୁ ମଧ୍ୟ ଆମେ ଏଠି ଦେଇଦେବା। ଏଇ ଷ୍ଟେଜ୍ରେ ମୁଁ ଏଠି ଦୁଇଟି କଞ୍ଚା ଲଙ୍କାକୁ ମଝିରୁ ଟିକେ ଫାଳ କରିଦେଇଛି ଏବଂ କିଛି ଧଣିଆ ପତ୍ର ଆଡ଼୍ କରିଦେଇଛି। ଶେଷରେ ମଧ୍ୟ ଆମେ ଧଣିଆ ପତ୍ର ଦେବା। ଏବେ ୟାକୁ ଘୋଡ଼େଇକି 3ରୁ 4 ମିନିଟ୍ ପାଇଁ ଛାଡ଼ିଦେବା। 3ରୁ 4 ମିନିଟ୍ ପରେ ଏବେ ମସଲା ଧୀରେ ଧୀରେ ତେଲ ଛାଡ଼ିବା ଆରମ୍ଭ କଲାଣି। ଆକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ଆଗରୁ ଭାଜିକି ରଖିଥିବା ଆଳୁକୁ ଦେଇ ଟିକେ ଗୋଳେଇ ନେବା। ଏବେ ଏଥିରେ ପାଣି ଆଡ଼୍ କରିବା। ମୁଁ ଏଠି ଅଧା ଗ୍ଲାସ୍ ପାଣି ନେଇଛି। ପାଣି ଆପଣ ଆପଣଙ୍କ ହିସାବରେ ଦେବେ। ପରେ ମୁଁ ଏଠି ଆଉ ଅଧା ଗ୍ଲାସ୍ ପାଣି ଦେଇଛି, ମାନେ ଗୋଟେ ଗ୍ଲାସ୍ ପାଣି ଦେଇଛି। ଏବେ ଏଥିରେ ଗୋଟେ ଫାଳ ଠାକରା ଆମ୍ବୁଲ ପକାଇଦେବା। ଆମ୍ବୁଲ ଦେଲେ ହିଁ ସୋରିଷ ମସଲାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ଆମର ଭଜା ମାଛକୁ ସବୁ ଗୋଟେ ଗୋଟେ କରି କଡ଼େଇରେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖି 2ରୁ 3 ମିନିଟ୍ ଯାଏଁ ୟାକୁ କଭର୍ କରି ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି ଆଉ ଖାଇବାକୁ ବି ସେତିକି ଟେଷ୍ଟ ଲାଗିବ। ସୋରିଷ ମସଲା ସବୁବେଳେ ଟିକେ ଖଟା ହେଲେ ଭଲ ଲାଗେ। ଆମେ ଯେଉଁ ଆମ୍ବୁଲ ଖଣ୍ଡେ ଦେଇଛନ୍ତି, ସେଥିପାଇଁ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏଠି ଆଳୁକୁ ଟିକେ ଚେକ୍ କରିନେବା। ଆଳୁ ବି ଏଠି ସିଝି ଯାଇଛି। ଭାଜିଲା ବେଳେ ଆମର ଅଧା ଆଳୁ ସିଝି ଯାଇଥିଲା। ଏଇ ଷ୍ଟେଜ୍ରେ ଏଠି ଅଧା ଚାମଚ ଖଣ୍ଡେ ସୋରିଷ ତେଲ ମୁଁ ଏଠି ଆଡ଼୍ କରିଛି, ଯାହାଫଳରେ ଆର ବାସ୍ନା ବହୁତ ବଢ଼ିଆ ଆସିବ ଆଉ ଟେଷ୍ଟ ବି। ଏବେ କିଛି କଟା ଧଣିଆ ପତ୍ର ଦେଇ ସର୍ଭ କରିବା ମାଛ ବେସର। ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର ଓ କମେଣ୍ଟ ନିଶ୍ଚୟ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ।